ତ friends, good morning, welcome back to another vlog. ତ ମୁଁ ସନ୍ତୋଷ, ଆଉ ଏପଟେ ଅଛନ୍ତି ଗେଲି, ଆଉ ଏପଟେ ଭାଣିଜୀ ପୂଜା। କାଇଁ ଦୁଇ ଜଣ ଟିକେ ହାଇ ହାଇ କରିଦିଅ। ତ ଆଜି ଆମେ ଯାଉଛୁ ଗୋଟେ ଶକ୍ତିପୀଠ, ଗୋଟେ ମାଆଙ୍କ ପୀଠକୁ ଯାଉଛୁ। ଆଉ ସେ ଶକ୍ତିପୀଠଟା ହେଉଛି ମା ଶାଙ୍କୁଳାଇ ପୀଠ। ତ ଏହା ହେଉଛି ବ୍ରହ୍ମପୁରଠୁ ପାଖାପାଖି 60 କିଲୋମିଟର ଆଉ ବାଲିପଦର ତ କଳମ୍ବ ଛକ ଦେଇକି ଆମେ ଆସୁଛୁ ମା ଶାଙ୍କୁଳାଇ ପୀଠକୁ। ଏପଟେ ଅଧା ବାଟରେ ଆସିକି ବର୍ତ୍ତମାନ ଇଣ୍ଟ୍ରୋଟା କରୁଛୁ। ଏଇଠୁ ଯିବୁ, ଦେଖିବା ମାଆଙ୍କ ପୀଠ କେମିତି କ'ଣ ଅଛି। କ'ଣ ମ୍ୟାଡ଼ାମ୍, କ'ଣ ଖୋଜା ଚଲେଇଛ? ମ୍ୟାଡ଼ାମ୍ ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ଆମେ ଅଧା ବାଟରେ ପହଞ୍ଚିକି ଅଛୁ। ଆଉ ଏଇଠୁ ଦେଖନ୍ତୁ, ଏଇଠୁ ଲେଖା ହେଇଛି, ଏ ରହିଲା ମା ଶାଙ୍କୁଳାଇ ପୀଠ। ଦେଖୁଛନ୍ତି, ମା ଶାଙ୍କୁଳାଇ ପୀଠ, ଅନ୍ତରପଡ଼ା, ମାତ୍ର 4 କିଲୋମିଟର। ତ ଏଇ ବାଟ ଦେଇକି ଏଇ ବାଟ ଯିବାକୁ ପଡ଼ିବ। ଆମେ ଆସିଲୁ, ଆମେ ବାଲିପଦର ଦେଇକି ଆସିଲୁ, ମାନେ କଳମ୍ବ ଛକ ଦେଇକି ଆସିଲୁ। ଆଉ ଏଇପଟେ ଗଲା ପରେ ଏପଟେ ତ ରଖାହେଇଛି ବୋର୍ଡ଼, ଆଉ ଏଇପଟେ ଅଛି 4 କିଲୋମିଟର। ବର୍ତ୍ତମାନ ଯିବା, ଡେରି ନକରି ଯିବା, ମାଆଙ୍କୁ ଦର୍ଶନ କରିବା। ଯିବା ତ? ରେଡ଼ି ତ ସମସ୍ତେ? ଚାଲ। ଏପଟେ ମୁଁ, ଏପଟେ ପୂଜା ଭାଣିଜୀ ଆଉ ପୂଜା ଗେଲି। ମଜା କରିକି ଆମେ ଯାଉଛୁ ବର୍ତ୍ତମାନ। ଆମେ ଦୁଇ ଜଣ, ମୁଁ ଥରେ ଆସିଥିଲି, ଗୋଟେ ସାଙ୍ଗର ବାହାଘର ଥିଲା ତ ମୁଁ ଆସିଥିଲି। ଆଉ ଦେଖିନି, ଏଥର ଦୁଇ ଜଣ ନେଇକି ଆସୁଛି। ତମେ ଫାଷ୍ଟ ତୋର ତିନିଥର। ହଁ, ହଉ, ତ ଯିବା ଦେଖିବା। ଆଉ ଆମେ ତ ଅଧା ବାଟ ହେଇଛୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ଧର ଟିକେ। ସମ୍ଭାଳ, କ୍ୟାମେରା ଦାୟିତ୍ୱ ଆପଣ। ମା ଶାଙ୍କୁଳାଇ ପୀଠ ଆଉ 3 କିଲୋମିଟର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାଙ୍କ ପୀଠରେ। ଏଇ ଦେଖ। ଧର ଧର।
ଆମେ ଆସିକି ପହଞ୍ଚିଲୁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମା ଶାଙ୍କୁଳାଇ ପୀଠ, ଅନ୍ତରପଡ଼ା, ଯେଉଁଟାକି ଅନ୍ତରପଡ଼ାରେ ଅଛି ମା ଶାଙ୍କୁଳାଇ ପୀଠ। ବର୍ତ୍ତମାନ ଏପଟେ ଗେଲି, ଆମେ ସବୁ ବୁଲିକି ଦେଖୁଛୁ। ଆଉ ଭିତରକୁ ଯାଇନୁ, ଭିତରକୁ ଯିବୁ, ଠାକୁର ଦର୍ଶନ କରି ଯିବା, ମାଆଙ୍କ ଦର୍ଶନ କରିବା। ଆସ, ଯିବା, ଆସ ଆସ। ହଁ, ଏପଟେ କାହାର ଗୋଟେ ବାହାଘର ଷ୍ଟଲ୍ ଲାଗି ତ ମ୍ୟାଡ଼ାମ୍ କହୁଛନ୍ତି ଗୁପଚୁପ ଖାଇବେ। ତ ଯେହେତୁ ଏପଟେ ପ୍ରାୟ ମନ୍ଦିରରେ ମାନେ ବାହାଘର ବ୍ରତ ସବୁବେଳେ ଲାଗିଥାଉଛି, ତ ସେଥିପାଇଁ ଏବେ ବି କିଛି ସେପଟେ ଲାଗିଛି। ଆଉ ମାନେ ମନ୍ଦିରଟା ପୁରା ଡେଭଲପ୍ ହେଇକି ଅଛି, ଯେହେତୁ ଏଇଟା ଓଡ଼ିଶା ଟୁରିଜିମ୍ ଇଏରେ ଯାଉଛି ମାନେ। ତ ଦେଖନ୍ତୁ, ଏପଟେ ଅଛି ଦେବୀ ପୀଠ ପର୍ଯ୍ୟଟନ କେନ୍ଦ୍ର। ଏ ଭିତରେ ରହିଛି ମାଙ୍କ ଗେଟ୍। ଏପଟେ ଯିବା, ଚାଲ। ଚାଲ। ଏପଟେ ସବୁ ମଣ୍ଡପ ଅଛି ସବୁ ବାହାଘର ପାଇଁ। ଆଉ ବାହାଘର ସବୁ ଆସିଲା ପରେ ଏପଟେ ସବୁ ରୁମ୍ ଅଛି ରହିବା ପାଇଁ। ଏ ମ୍ୟାଡ଼ାମ୍ ଚୁଟି ଫୁଟି ଖୋଲିକି ହିରୋଇନ୍ ପାଲଟି ଗଲେ। ସେତେବେଳେ ତ ଠିକ୍ ଥିଲା। ଏପଟେ।
ଶ୍ରୀ କାର୍ତ୍ତିକେୟ ଠାକୁର, ଏପଟେ ମା ଶାଙ୍କୁଳାଇ ପୀଠ, ଏପଟେ ରହିଛି ଶ୍ରୀ ଗଣେଶଙ୍କ ମୂର୍ତ୍ତି। ଆଉ ଇଏ ରହିଲା ମେନ୍ ଗେଟ୍। ଆସ। ଏ ଗଛ, ହଁ। ଚାଲ, ଘଣ୍ଟ ବାଡ଼େଇକି ଚାଲ। ଯାଉନ। ହଁ। ଚାଲୁ ଅଛି। ଚାଲ। ଦର୍ଶନ କଲ ମାଙ୍କ, କେମିତି ଲାଗିଲା? ଆସ, ମାଙ୍କ ଦର୍ଶନ କଲ, କେମିତି ଲାଗିଲା? ହଁ, ମୁଁ କ'ଣ ପଚାରୁଛି, ମାଙ୍କୁ ଦର୍ଶନ କଲ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା ନା?
ମୁଁ ଜାଣିନଥିଲି ଏଇଠି ଏମିତି କିଛି।
ନା ତ ଏପଟେ ସବୁ ମାନେ ପାର୍ଶ୍ୱ ଦେବଦେବୀ ସବୁ ଅଛନ୍ତି, ଦେଖନ୍ତୁ। ଏପଟେ ସବୁ ଖୋଳାଖୋଳି କ'ଣ ଗୋଟେ କାମ ଲାଗିଛି ଗୋଟେ, ଯୋଉଥିପାଇଁ ପାଖରୁ ଯାଇକି ଟିକେ ଦର୍ଶନ କରିହେବନି, କାହିଁକିନା ସବୁ ମାଟି ସବୁ ପଡ଼ିକି ଅଛି। ଏପଟେ ଦେଖନ୍ତୁ।
କେତେ ମନ୍ଦିର?
ମାନେ ଏପଟେ ପାର୍ଶ୍ୱ ମନ୍ଦିର ତ ଠାକୁର ଦର୍ଶନ କରିବେ, ଆଉ ଯେତେବେଳେ ପାର୍ଶ୍ୱ ଦେବଦେବୀ ଦର୍ଶନ କରିବେ, ଠିକ୍ ମାନେ ସିଦ୍ଧ ଭୈରବୀ ମନ୍ଦିରକୁ ଇନ୍ସପାୟାର ହେଇକି କଲା ଭଳି ଦେଖାଯାଉଛି। ଦେଖନ୍ତୁ, ସେମ୍ ଯେମିତି ସିଦ୍ଧ ଭୈରବୀ ମନ୍ଦିର ଅଛି, ଠିକ୍ ସେମିତି ଏଇଠି ବି ଅଛି ନା? ହଁ, ଭୈରବୀ ଯାଇଛ ପରେ ତମେ? ଭୈରବୀରେ କେମିତି ଚାରି ସାଇଡ଼ ହେଲା ପରେ ଯେମିତି ନାଇଁ, ଏଠି ବି ଦେଖ ସବୁ ପାର୍ଶ୍ୱ ଦେବାଦେବୀ ଅଛି। ଦେଖନ୍ତୁ, ଆଉ ସବୁ ମନ୍ଦିର ଉପରେ ସବୁ ଦେବଦେବୀଙ୍କ ନାଁ ବି ଲେଖା ହେଇଛି। ତ ଚାଲ ବୁଲି ବୁଲି ମନ୍ଦିର ଚାରି ସାଇଡ଼ ଦେଖିବା। ବର୍ତ୍ତମାନ ତ ମାଆଙ୍କ ଦର୍ଶନ ସରିଲା, ଆଉ ବୁଲିବା ମାଆଙ୍କ ଚତୁଃପାର୍ଶ୍ୱ ପରିଦର୍ଶନ କରିବା। ଆଚ୍ଛା, ଏପଟେ ଅଛି, ଏପଟେ ମା ଶାଙ୍କୁଳା ପୀଠ, ପଛ କାନି ମା ବୁଢ଼ୀ ମାଆଙ୍କ ମନ୍ଦିର ଅଛି। ଆସୁନ ଦେଖିବା। ଏପଟେ। ଦେଖିଲେ ସବୁ ଗେଲି ସବୁ ପଢ଼ି ପଢ଼ି ଆସୁଛନ୍ତି ସବୁ ଠାକୁରଙ୍କ ନାଁ ସବୁ ଦେଖ।
ଭୁବନେଶ୍ୱର।
ସେପଟେ ମାନେ ଫ୍ରଣ୍ଟରେ ଅଛି ମା ଶାଙ୍କୁଳେଇ ମାଆଙ୍କ ଆଉ ଏପଟେ ମାଆଙ୍କ ଦର୍ଶନ କରିକି ଏପଟେ ଆସିବ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଅଛି ମା ବୁଢ଼ୀ ଠାକୁରାଣୀ। ଯା। ପୁରା ବୁଲି ବୁଲି ଦେଖୁଛୁ। ଏସବୁ ପିଲର ଉଠିଯିବ ଆଜ୍ଞା? ପିଲର ଉଠି ଅଲ୍ ଟୋଟାଲି ମନ୍ଦିର ଛାତ ପଡ଼ିଯିବ, କଭର ହେଇଯିବ?
ପୁରା ପଡ଼ିବ, ଗେପ୍ ରହିବ। ଏ ଯୋଉ ଆମର
ହଁ।
ଗେପ୍ଟା ପଡ଼ିବ, ଖୋଲା ରହିବ, ମନ୍ଦିର ଖୋଲା ରହିବ।
ଓ, ସେପଟେ ପିଲର ପଡ଼ିବ, ଏତିକି ପୁଣି ଗ୍ୟାପ୍ ରହିବ।
ଦିପଟେ ପିଲର ହବ, ବାହାର ପଟେ ଏପଟେ।
ଓ ସେ
ଏ ଯୋଉ ଇଏଟା ଖରାପ ପଡ଼ିକିରି ଖରାପ ହେଇଯାଉଛି।
ଓହୋ, ଯୋଉ ପାର୍ଶ୍ୱ ଇଏ ଦେବାଦେବୀ ଖରାପ ହେବ ସେ। ଓହୋ।
ସେଇଟା ଚାରି ଚାରି କାଲିଆ ପଡ଼ିବ।
ଆଜ୍ଞା, ଠାକୁରାଣୀ ମନ୍ଦିରଟା ପୂଜା କରୁଛନ୍ତି ଏପଟର ପୂଜାରୀ ହେଲେ ସେପଟ। ହଁ। ଏ ମନ୍ଦିର କ'ଣ ସବୁ ପର୍ବପର୍ବାଣୀ ହେଉଛି?
ଚୈତ୍ର ମାସରେ ମଙ୍ଗଳବାର, ଚାରି ମଙ୍ଗଳବାର।
ଓ, ଚୈତ୍ର ମାସର ଚାରି ମଙ୍ଗଳବାର।
ମଙ୍ଗଳବାର ହେଉଛି, ଦଶହରା ହୋମ ହେଉଛି 3 ଦିନ।
ଓହୋ, ଦଶହରା 3 ଦିନ।
କାର୍ତ୍ତିକ ପୂର୍ଣ୍ଣମୀ ନଭେମ୍ବର ଚୈତ୍ର ମାସ ହେଉଛି।
ଓ, କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ?
ଆଉ ସବୁବେଳେ ତ ଲୋକ ଆସୁଛନ୍ତି, ଯାଉଛନ୍ତି।
ଓ, ସବୁବେଳେ ମାଆଙ୍କ ମନ୍ଦିର ଖୋଲା ରହୁଛି ନା?
ହଁ, ବସ ଖୋଲା ରହୁଛି ଆଉ।
ଆଉ ମନ୍ଦିର ଏଇଠି କେମିତି କ'ଣ ହେଲା କ'ଣ ଜାଣିଛନ୍ତି?
ଏ ମନ୍ଦିର କେମିତି ହେଲା ହେଲେ ଆଗରୁ ଏ ଗଛ ଭଳିଆ ମହାପୁରୁ ଥିଲେ।
ଏଇ ଯୋଉ ଗଛଟା?
ନାଇଁ, ସେଇଟା ଏକା।
ଓ, ଏଇଠି ହେଲେ ଗୋଟେ ଗଛ ଅଛି।
ଏଇଠି ଥିଲା ଗଛ, ସବୁ କଟା ହେଇଗଲା।
ଓ, ସବୁ କଟା ହେଇଗଲାଣି। ଆଉ ସେଇଠି ଯୋଉ ଗଛ ଅଛି?
ସେ ଗଛଟା ସେଇଟା ବଦା ପଡୁଥିଲା ଆଗରୁ।
ଓହୋ।
ସେ ଗଛ ମୂଳେ।
ସେଇଟା କି ଗଛ?
ସେଇଟା ସାଡ଼ା ଗଛଟା। ଆମ ବାପା ଥିଲେ ସେତେବେଳେ। ତା ଆଗରେ ଆଗ ମହାପୁରୁ ଆଗରେ ବଦା ପଡୁଥିଲେ। ଏ ପଟର ମହାପୁରୁ ହେଲେ ଏଇଠା ସବୁ ଥିଲେ। ମନ୍ଦିର ଯେତେବେଳେ ହେଲା କି ଏ ମନ୍ଦିର ହେଲାକୁ ତାଙ୍କୁ ଅଲଗା କରିଦେଲେ।
ଓ, ଠାକୁରାଣୀ ଅଲଗା ହେଇଗଲା, ଏପଟେ ମା ଶାଙ୍କୁଳି ଅଲଗା ହେଇଗଲା।
ସେଠୁ ପୂଜାରୀଟେ ରଖିଲେ। ହେଲେ ଆମର ଏଇଠି ଗୋଟେ ବ୍ରାହ୍ମଣିଆ ଗାଁ ଅଛି ତ, ସେଥି ଯୋଗୁଁ ଅଲଗା ଅଲଗା କରିଦେଲେ। ଆଉ ନହେଲେ ଜାନି ଆଗା ଦୁଇ ପଟ ଯାକ ମହାପୁରୁଷ ଆଗ କରୁଥିଲେ।
ନାଇଁ, ଏଠି ମାଙ୍କର ମାନେ ଆବିର୍ଭାବ କେମିତି କ'ଣ ହେଇଛି ଆରମ୍ଭ?
ଆଗରୁ ବାପା ମୁଁ କହିପାରିବି ସେ କଥା। ଆମ ତ ସେତେବେଳେ ଛୋଟ ଆଉ। ଏ ବାପା ମରିବାର 30-35 ବର୍ଷ ହବ।
ଏ ସାଇଡ଼ରେ ଦେବାଦେବୀ ସବୁ କେତେ ଦେବାଦେବୀ ଥିବେ?
ଏଇଠି ଥିବେ 34ଟା ଖଣ୍ଡେ ଥିବେ।
34ଟା।
ଏଟା ପ୍ରତିଷ୍ଠା ହେଇନି, ଏଟା ଛାତ ପଡ଼ିଲା ଖାଉଛୁ।
ଓହୋ, ଏସବୁ ଛାତ ପଡ଼ିଲେ ଖରାପ ହେଇଯାଉଛି, ଛାତ ପଡ଼ିବ ବୋଲି କହୁଥିଲା।
ହଁ।
ହଉ, ତମ ଗଣିଲେ କେତେଟା ହେଇଥିଲା? 34 ନା 35 କ'ଣ କହୁଥିଲେ? 35।
ହଁ, ସେତିକି ଆଜ୍ଞା।
ହଉ ହଉ, ଆସୁଛି ଆଜ୍ଞା।
ଜାଗା ନାହିଁ, ନହେଲେ 108 ହେଇତା।
ହଁ, ସେ
ସେଇଟା ସିଆଡ଼େ ପଟା ଜମି ଯାଉ।
ଓହୋ, ଏ ଯେମିତି ଭୈରବୀର ନା?
ହଁ, ଆଉ ଜାଗା ସିନା ପଟା ଜମି ଛାଡ଼ିକି
ମନ୍ଦିରଟା ପୁରା ଗଭର୍ଣ୍ଣମେଣ୍ଟ ବୁଝାବୁଝି କରୁଛି ନା?
ସେ ନେଇଗଲାଣି, ସିଏ ହାତୁ ନେଇକିରି ସିଏ ବୁଝୁନି।
ହଁ, ଟ୍ରଷ୍ଟ।
କମିଟି ବୁଝୁଛି।
ଓଡ଼ିଶା ଟୁରିଜିମ୍।
ହଁ, ତାପରେ ଶାସନ ଅଛି କମିଟି। ଆଉ ଆମ ଚନ୍ଦନପେଢ଼ି କେତେ ଅଛି, ଅନ୍ତର୍ବୁଡ଼ାର ଅଛି, ତିନି ଗାଁର କମିଟି ଅଛି।
ଆପଣଙ୍କ ନାଁଟା କ'ଣ କି?
ମୋ ନାଁ କାଶୀନାଥ ନାୟକ।
କାଶୀନାଥ ନାୟକ।
ହଁ।
ହଉ, ଆସୁଛି ଆଜ୍ଞା।
ହଁ।
ହୁଣ୍ଡିରେ ପକେଇ ଦେଇ ଆସ। ହେଲା, ଆସ। ତ ବର୍ତ୍ତମାନ ତ ଦର୍ଶନ କରିକି ଆସିଲୁ। ଏପଟେ ଦେଖନ୍ତୁ ସିଂହଟା କେମିତି ହେଇଛି, ପୁରା ଏକ୍ଜାକ୍ଟଲି ସିଂହ ଭଳି ଦେଖାଯାଉଛି। ଚୋବେଇ ଦେବା ଦେ, ମାନେ ସିଂହଟା ଏମିତି ତିଆରି ହେଇଛି, ପୁରା ଦେଖାଯାଉନି, ପୁରା ଏକ୍ଜାକ୍ଟଲି ସିଂହ ଦୁଇଟା ମନ୍ଦିର ସାମ୍ନାରେ ଜଗିକି ଅଛନ୍ତି। ହୁ, ଖାଇଦବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରହିଲା ମା ଶାଙ୍କୁଳାଇ ପୀଠ। ତ ବର୍ତ୍ତମାନ ମାଆଙ୍କ ତ ଦର୍ଶନ ସରିଲା। ତ ବର୍ତ୍ତମାନ ମାଆଙ୍କ ବିଷୟରେ ଯାହା ମୁଁ ଟିକେ ଜାଣିଛି କି ବୁଝିଛି, ତ ଆପଣମାନଙ୍କୁ ଟିକେ ଜଣେଇବି। ତ ମନ୍ଦିର ପ୍ରାୟ ମାନେ ବହୁତ ପୁରାତନ, ଯେହେତୁ 1636 ଖ୍ରୀଷ୍ଟାବ୍ଦରେ ଧନଞ୍ଜୟ ଭଞ୍ଜକୁ ଏଠି ଯେଉଁ ମାଆଙ୍କ ମନ୍ଦିର ଅଛି, ସେ ପୀଠ ପଛରେ ଯେଉଁ ଜଙ୍ଗଲରେ ଏଠି ଧନଞ୍ଜୟ ଭଞ୍ଜକୁ ବ୍ରିଟିଶ ମାନେ ଏଠି ତାଙ୍କୁ ଶିଙ୍କୁଳିରେ ବାନ୍ଧିଥିଲେ। ଆଉ ସେ ଶିଙ୍କୁଳିକୁ କୌଣସି ଏକ ଦୈବୀ ଶକ୍ତି ରାଜାଙ୍କୁ ମୁକ୍ତ କରିଥିଲା। ଆଉ ସେବେଠୁ ଏଠି ପୂଜା ପାଉଛନ୍ତି ମା। ଆଉ ସେବେଠୁ ମାଆଙ୍କ ଏଠି ପୂଜାର୍ଚ୍ଚନା ଚାଲିଛି। ଆଉ ଯେଉଁଠି ଶିଙ୍କୁଳିରେ ମୁକ୍ତ କରିଥିଲେ ବୋଲି ରାଜାଙ୍କୁ, ଏଇ ପୀଠ ବର୍ତ୍ତମାନ ସେ ଶିଙ୍କୁଳି ନାଁ ଅନୁସାରେ ମା ଶାଙ୍କୁଳେଇ ହେଇଛି। ଆଉ ଯାହାକି ମା ଶାଙ୍କୁଳେଇ ବର୍ତ୍ତମାନ ପ୍ରତ୍ୟକ୍ଷ ଦେବୀ ହିସାବରେ ଏଠି ପ୍ରସିଦ୍ଧି ଲାଭ କରିଛନ୍ତି। ଏପଟେ ମାଆଙ୍କ ମନ୍ଦିର, ଏପଟେ ଦର୍ଶନ ସରିଲା। ଆସ। ହଁ, ହଉ, ଇଆଡ଼େ ଆସିକି ଆସ। ଏଇଠି ଏପଟେ ବି ଚିଲଡ୍ରେନ୍ ପାର୍କ ଅଛି। ହଁ, ଦେଖ, ଏଇ ଏପଟେ ଅଛି ଛୋଟ ଛୋଟ ସବୁ ଦୋଳି ଟିକେ ଲାଗିଛି। ଏପଟେ ଗୋଟେ ପୋଖରୀ, ଯାହା ବି ଛୋଟ ଟିକେ ଟିକେ ସବୁ ଡେଭଲପ୍ ଚାଲିଛି। ଯେହେତୁ ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉଛି ମା ଶାଙ୍କୁଳାଇ ପୀଠ, ସେଥିପାଇଁ ବର୍ତ୍ତମାନ ସବୁ ଡେଭଲପ୍ ହେବାରେ ଲାଗିଛି। ପାର୍କିଂ ସ୍ପେସ୍ ଏପଟେ ଦେଖନ୍ତୁ, ଆମ୍ବ ତୋଟା ଅଛି। ସେପଟେ ସବୁ ପିକନିକ୍ ଫିକନିକ୍ କରୁଛନ୍ତି, ମାନେ ଫିଷ୍ଟ ଫିଷ୍ଟ କରିକି ଆସିକି ଏପଟେ କରିକି ବୁଲାବୁଲି କରିକି ମାଆଙ୍କ ଦର୍ଶନ କରିକି ଯାଇପାରିବେ। ଦେଖନ୍ତୁ, ସେପଟେ ବି ବହୁତ ସାରା ରୋଷେଇ ଚାଲିଛି। ଦେଖିଲେ, ସେପଟେ ବି ବହୁତ ସାରା ରୋଷେଇ ଚାଲିଛି। ଆଉ ଏପଟେ ଆମର ମେନ୍ ଗେଷ୍ଟ। ମଜା ଲାଗୁଛି? ତମେ କ'ଣ ଚିଲଡ୍ରେନ୍ ହେଇଛ? ହଁ। ଆଉ ଏପଟେ ତ ଯେଉଁ ପୋଖରୀଟା ଦେଖ, ପୋଖରୀ ଭିତରକୁ ଗୋଟେ ଇଏ ଯାଇଛି, ଗୋଟେ ଡେଭଲପମେଣ୍ଟର କିଛି କିଛି ଛୁଙ୍କ ଦେଖାଯାଉଛି। ଆଉ ପୋଖରୀ ଚାରି ସାଇଡ଼ରେ ଗୋଟେ ଚିଲଡ୍ରେନ୍ ପାର୍କ ଅଛି। ପୋଖରୀ ଆର ସାଇଡ଼ରେ ବି କିଛି କିଛି ଚିଲଡ୍ରେନ୍ ପାର୍କର ଛୁଙ୍କ ଦେଖାଯାଉଛି। ପେଲିବି, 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 ଚାଲ। ଏପଟେ ଦେଖନ୍ତୁ, ଲେଖା ହେଇଛି ଘୁମୁସର ପ୍ରସିଦ୍ଧ ଶକ୍ତିପୀଠ ଭଞ୍ଜପୀଠ। ଦେଖିଲେ? ଆଉ ଏପଟେ ସବୁ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି, ସବୁ ଆମ ଭଳି ସବୁ ଆସୁଛନ୍ତି ବୁଲିବା ପାଇଁ ଶହ ଶହ ଲୋକ। ତ ଚାଲ, ଆଉ ଟିକେ ଏପଟେ ପୋଖରୀର ମଜା ନେଇଯିବା। ଠିକ୍ ମନ୍ଦିର ସାମ୍ନାରେ ହିଁ ଅଛି ଏପଟେ। ଦେଖନ୍ତୁ କେମିତି ଦେଖିଲେ କେମିତି ଦେଖାଯାଉଛି ଏପଟେ ମନ୍ଦିର ଆଉ ଏପଟେ ଦେଖିଲେ। ୱାଓ, ପିଲାମାନେ ସବୁ ଡିଆଁ ଡିଇଁ କରୁଛନ୍ତି। ବଢ଼ିଆ ଦେଖିବା ପାଇଁ ମଜା ଲାଗୁଛି। କିନ୍ତୁ ବି କେୟାରଫୁଲ୍, ଯଦି ବ୍ଲଗିଂ କରୁଛନ୍ତି ଆଉ ପିକ୍ସ ଫିକ୍ସ ନେଉଛନ୍ତି ତାହେଲେ କେୟାରଫୁଲ୍, କାହିଁକିନା ଯଦି ହାତରୁ ମୋବାଇଲ ଖସିଗଲା ତାହେଲେ ସିଧା ଯାଇକି ପୋଖରୀରେ। ଆସ ଜଲ୍ଦି ମ୍ୟାଡ଼ାମ୍। ହଁ, ରେଡ଼ି, 1 2 3। ହଁ, ପିଲାମାନେ ଡିଆଁ ଡିଇଁ କରୁଛନ୍ତି ଏ ପୋଖରୀରେ। କେମିତି ଲାଗିଲା? ଡେଇଁ ପାରିବେ ଏତେ ଦୂର? ପୁରା ଭୟଙ୍କର ନା? ତ ଚାଲ, ଆସ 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 ଆସ। ସୋ ଫ୍ରେଣ୍ଡସ୍, ଆଜି ତ ଆମେ ଆସିଥିଲୁ ମାଆଙ୍କ ପୀଠକୁ। ଆଉ
ଏବେ ତ ଶାଙ୍କୁଳି ମାଙ୍କର ଦର୍ଶନ ସରିଲା। ଆଉ ଏ ଜାଗା ତ ବହୁତ ବଢ଼ିଆ ଲାଗିଲା। ଏକାନି ବି ଅଛି, ବହୁତ ଭଲ ଜାଗା, ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା।
ତ ଏପଟେ ତ ଆପଣମାନେ ବି ଚାହିଁଲେ ଆସିପାରିବେ।
ଚାହିଁଲେ ଏଇଠି ଆସିପାରିବେ।
ତ ଆମେ ତ ଆସିଲୁ ଆଉ ମା ଶାଙ୍କୁଳାଇକି ଦର୍ଶନ କରିକି ଏପଟେ ଟିକେ ଯେଉଁ ଛୋଟ ଚିଲଡ୍ରେନ୍ ପାର୍କ ଅଛି, ଟିକେ ବୁଲାବୁଲି କରିକି ଏବେ ଫେରିଯିବୁ। ସୋ ଫ୍ରେଣ୍ଡସ୍, ଏ ତ ହେଉଛି ଗଞ୍ଜାମ ଜିଲ୍ଲା ମାନେ ବୁଗୁଡ଼ା ଆଉ ବାଲିପଦର ଅଞ୍ଚଳର ପ୍ରସିଦ୍ଧ ମା ପ୍ରତ୍ୟକ୍ଷ ଦେବୀ ମା ଶାଙ୍କୁଳାଇଙ୍କ ପୀଠ। ତ ଏ ହେଉଛି ବୁଗୁଡ଼ା ବାଲିପଦର ଅଞ୍ଚଳ ପୁରା ପ୍ରସିଦ୍ଧି ଲାଭ କରିଛି। ତ ଆମେ ତ ଆସିଥିଲୁ, ତ ଆପଣମାନେ ବି ଏପଟେ ଆସିପାରିବେ, ବଣଭୋଜି କରିବେ କିମ୍ବା ନିଜ ଫ୍ୟାମିଲି ସହିତ ବୁଲାବୁଲି କରିକି ଆସିକି ଏଠିକାର ମଜା ନେଇପାରିବେ ଏବଂ ମାଆଙ୍କ ଦର୍ଶନ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆମେ ଚାଲୁଛୁ, ତ ଆଶା ଯିବା। ସୋ ଫ୍ରେଣ୍ଡସ୍, ନିହାତି ଥରେ ଏ ଜାଗାକୁ ଆସିକି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ମାଆଙ୍କ ମହିମା ଆଉ ମାଆଙ୍କ ଜାଗା କେମିତି ରହିଛି। ଦେଖିଲେ, ଏଇପଟେ ମାଆଙ୍କ ମନ୍ଦିର, ଏପଟେ ମାନେ ଦେଖନ୍ତୁ ପୋଖରୀ ଆଉ ଛୋଟିଆ ପାର୍କ ରହୁଛୁ।